ରାଜଧାନୀରେ ଆତଙ୍କରାଜ ସୃଷ୍ଟି କରିଥିବା କୋଇ ଭି ନାହିଁ ବା କେବିଏନ୍ ଗ୍ରୁପ୍ ପଛର ମାଷ୍ଟରମାଇଣ୍ଡ କିଏ, କିଏ କିଏ ଏହା ପଛର କାମ କରୁଛନ୍ତି, ଏବେ ଏହାର ଖିଅ ଖୋଜୁଛି ପୋଲିସ। ବନ୍ଧୁକ କେଉଁଠୁ ଆସୁଥିଲା, ମାରଣାସ୍ତ୍ର ଏମାନେ କେଉଁଠୁ ପାଉଛନ୍ତି, ତାକୁ ନେଇ ତଦନ୍ତ କରାଯାଉଛି। ଆଜି ଏହି ଗ୍ୟାଙ୍ଗର ଆଉ ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ସିଆର୍ପି ଛକ ଆକ୍ରମଣ ଘଟଣାରେ ଏହି ଦୁଇ ସଦସ୍ୟ ସାମିଲ ଥିଲେ। ଗ୍ୟାଙ୍ଗର 29 ଜଣ ସଦସ୍ୟଙ୍କ ବିରୋଧରେ ମାମଲା ହୋଇଛି। 5 ଜଣ ଜେଲରେ ଥିବାବେଳେ ଆଜି ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଖୋଜିବାକୁ ପ୍ରକ୍ରିୟା ଜାରି ରହିଛି ଏବଂ ସେମାନଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି। ସେପଟେ ଏହି ଗ୍ରୁପର ସଦସ୍ୟ ଚେଙ୍ଗ ଘରେ ଆଜି ପୋଲିସ ତଲାସ କରିଛି। ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ମଧ୍ୟ ଖୋଜିଛି। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରାଜଧାନୀରେ ଆତଙ୍କ ସୃଷ୍ଟି କରୁଥିବା ଏ କେବିଏନ୍ ଗ୍ରୁପର ମାଷ୍ଟରମାଇଣ୍ଡ କିଏ, ତାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଜୁଛି ଏବଂ ଏ ଭିତରେ 7 ଜଣଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ଆଣି ସାରିଲାଣି ପୋଲିସ। ଏବଂ ଏହାରି ଭିତରେ କେବିଏନ୍ ଗ୍ରୁପ ନାଁରେ କ'ଣ କ'ଣ ସବୁ ନୂଆ ଅଭିଯୋଗ ଆସୁଛି ଏବଂ ପୋଲିସ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଧରିବା ପାଇଁ କିଭଳି ଉଦ୍ୟମ କରୁଛି?
ହଁ, ନିହାତି ଭାବରେ ଆପଣ ଦେଖିବେ, ଭାଇରାଲ ଭିଡ଼ିଓର ଗୋଟିଏ ପରେ ଗୋଟିଏ ରକ୍ତ ଚରିତ୍ରର ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁଲିସର ନିଦ ଭାଙ୍ଗିଛି ଏବଂ ପୁଲିସ ବର୍ତ୍ତମାନ ବଛା ବଛା କେତେଜଣଙ୍କ ୱାଣ୍ଟେଡ୍ ତାଲିକା ପ୍ରସ୍ତୁତ କରିଛି। ପାଖାପାଖି 27ରୁ ଅଧିକ ଲୋକଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛି ଏବଂ ସେଇ ତାଲିକା ମୁତାବକ ଜଣ ଜଣଙ୍କ ଘରେ ସର୍ଚ୍ଚ ଅପରେସନ୍ କରିବା ପାଇଁ ପୋଲିସ ଯୋଜନା ରଖିଛି। ଆଉ ଆଜି ଏଇ ଗ୍ୟାଙ୍ଗର ଜଣେ ପ୍ରମୁଖ ସଦସ୍ୟ, ଯିଏକି ଏବେ ବି ଫେରାର ଅଛି, ରାଜେଶ ବେହେରା ଓରଫ ଚେଙ୍ଗ, ପୋଖରୀପୁଟସ୍ଥିତ ତା ଘର ଉପରେ ପୋଲିସ ଚଢ଼ଉ କରିଥିଲା ଏବଂ ଚଢ଼ଉ ପରେ ତା ପୁଲିସ ଆଶା କରୁଥିଲା ତା ଘରେ କିଛି ପିସ୍ତଲ ଏବଂ କିଛି ମାରଣାସ୍ତ୍ର ଥାଇପାରେ, କାହିଁକି ନା ଭାଇରାଲ ଭିଡ଼ିଓରେ ସିଏ ବନ୍ଧୁକ ଏବଂ ମାରଣାସ୍ତ୍ର ଧରିଥିବାର ପୋଲିସ ସୁରାଗ ପାଇଛି। ତେଣୁ ତା ଘରେ ଆଜି ଚଢ଼ଉ କରିଥିଲା। କେବଳ ଚଢ଼ଉ ନୁହେଁ, ଘରର ଛାତକୁ ଭାଙ୍ଗିବା ସହିତ ଘରର ଚଟାଣ ତଳେ ଖୋଳିକି ପୋଲିସ ମଧ୍ୟ ଦେଖିବାକୁ ଚେଷ୍ଟା କରିଥିଲା କି ପ୍ରକୃତରେ କିଛି ଅଛି ନା ନାହିଁ। ତଥାପି ତା ଘରୁ ଗୋଟେ ପୋଲିସ ମାରଣାସ୍ତ୍ର ଜବତ କରିଛି। ଏବେ ବି କିନ୍ତୁ ସେ ଫେରାର ରହିଛି। କେବଳ ସେ ନୁହେଁ, ଏଇ ଗ୍ୟାଙ୍ଗର ଆଉ ଦୁଇ ଜଣ ମଧ୍ୟ ଆଜି ଧରା ପଡ଼ିଛନ୍ତି। ସେମାନେ ହେଲେ କାହ୍ନା ଏବଂ ସାହିଲ। ଏବଂ ଏଇ ଗ୍ୟାଙ୍ଗର ଗୋଟେ ବଡ଼ ଗ୍ରୁପ ଏବଂ ସେମାନଙ୍କ ସହିତ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛନ୍ତି, ଯାହାଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କଥା ହେଉଛି, ଏଇ ଗ୍ୟାଙ୍ଗର କିଛି ନୂଆ ନୂଆ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ଆପଣ ଦେଖିଥିଲେ ଫାୟାରିଂର ଭିଡ଼ିଓ ଆସିଥିଲା, ଆଜି ଭିଡ଼ିଓ ଆସୁଛି କି କେମିତି ଖଣ୍ଡାରେ କାଟିକି ବାର୍ଥଡେ କେକ୍ କାଟୁଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି, ସେ ଭିଡ଼ିଓ ମଧ୍ୟ ଆସିଛି। କେବଳ ଏଇ ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ନେଇକି ପୋଲିସ ମଧ୍ୟ ଅଡ଼ୁଆରେ ପଡ଼ିଛି, କାରଣ ଏଭଳି ଭିଡ଼ିଓ ଗୋଟେ ଖରାପ ମେସେଜ ସୃଷ୍ଟି କରୁଛି, ଏଭଳି ଭିଡ଼ିଓ ଲୋକଙ୍କ ଭିତରେ ଭୟର ଗୋଟେ ବାତାବରଣ ସୃଷ୍ଟି କରୁଛି ଏବଂ ଏଭଳି ଭିଡ଼ିଓ ଯେଉଁମାନେ ସଉକ ମଜା ଏବଂ ମାନେ ନିଜକୁ ଗୋଟେ ସଉକ ମାନେ ଦେଖେଇ ହେବା ପାଇଁ ଯେଉଁ ଭିଡ଼ିଓ କରିକି ଭାଇରାଲ କରୁଛନ୍ତି, ପୋଲିସ ଶକ୍ତ
ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି ଏବଂ ଏ ଭିଡ଼ିଓରେ ବା ଏଇ ଗ୍ରୁପରେ, କେବିଏନ୍ ଗ୍ରୁପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି, ଭିଡ଼ିଓରେ ଯେଉଁମାନେ ଦେଖାଯାଉଛନ୍ତି, ସେମାନଙ୍କର କେବଳ ଏଇସବୁ କାର୍ଯ୍ୟକଳାପରେ ସମ୍ପୃକ୍ତି ରହୁଥିଲା ନା ବାସ୍ତବରେ କିଛି ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସେମାନଙ୍କର ସମ୍ପୃକ୍ତିର ଅଭିଯୋଗ ବର୍ତ୍ତମାନ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓ ଭାଇରାଲ ହେଲା ପରେ ଏ କଥା ସାମ୍ନାକୁ ଆସିଲା, କାରଣ ଯେପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ ହେଉନଥିଲା ହୁଏତ ପୁଲିସ ତାଲିକାରେ ଅନେକ ବିରୁଦ୍ଧରେ ମାମଲା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁ ହେଉନଥିଲା ସେତେବେଳେ? ସେ ପର୍ଯ୍ୟନ୍ତ କାହିଁକି ପୋଲିସ କ'ଣ ଜାଣିପାରୁନଥିଲା? ସହରରେ ଗଣ୍ଡା ଗଣ୍ଡା ସିସିଟିଭି, ଅର୍ଥାତ୍ ପୁଲିସ କ'ଣ ଜାଣିପାରୁନଥିଲା ଏଭଳି ଏମାନେ ରୋଡ଼କୁ କବ୍ଜା କରି ଏଭଳି ଭାଇରାଲ ଭିଡ଼ିଓ ତିଆରି କରୁଛନ୍ତି ଏବଂ ମାରଣାସ୍ତ୍ର ଧରି ଓପନଲି ବୁଲୁଛନ୍ତି ଏବଂ ଏହାର ମିସୟୁଜ୍ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ୟାକୁ ଭାଇରାଲ କରୁଛନ୍ତି? ପୁଲିସ କ'ଣ ଜାଣିପାରୁନଥିଲା? କିନ୍ତୁ ପୁଲିସ ସବୁ ଜାଣି ଶୁଣି ମଧ୍ୟ ନୀରବ ରହିଥିଲା। କାହିଁକି ନା ବୋଧହୁଏ ଏ କଥାଟା ସେତେ ଚର୍ଚ୍ଚାକୁ ଆସିନଥିଲା। କିନ୍ତୁ ଏ କଥା ସେତେବେଳେ ସାମ୍ନାକୁ ଆସିଗଲା, ଗୁମର ସେତେବେଳେ ଖୋଲିଲା ଯେତେବେଳେ ନୂଆପଲ୍ଲୀ ଥାନା ଦ୍ୱାରା ପ୍ରଥମେ 3 ଜଣ ଧରାପଡ଼ିଲେ ଏବଂ ତାଙ୍କର କିଛି ମୋବାଇଲ ଭିଡ଼ିଓ ଯାଞ୍ଚ କଲା ପରେ ସାମ୍ନାକୁ ଆସିଲା ଆର ରକ୍ତ ଚରିତ୍ର, ଏଇ କେଭିଏନ୍ ଗ୍ରୁପର କାହାଣୀ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡ଼ିଓ ଆସିଥିଲା। ତେଣୁ ଏ ଭାଇରାଲ ଭିଡ଼ିଓ ଏବେ ପୁଲିସ ପାଇଁ ଗୋଟେ ମାନେ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଏଇଟା ପୁଲିସର ପାରିବା ପଣିବା ଉପରେ ଗୋଟେ ପ୍ରଶ୍ନ ଲଗାଉଛି। କାରଣ ୟଙ୍ଗ ଟିନେଜର ପିଲା ଯେଉଁମାନଙ୍କ ହାତରେ ଖାତା କଲମ ରହିବା କଥା, ସେମାନଙ୍କ ହାତରେ ଏଭଳି ପିସ୍ତଲ ମାରଣାସ୍ତ୍ର ରହିବା ନିହାତି ଭାବରେ ପୁଲିସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସେମାନେ ଦେଉଛନ୍ତି। ତେଣୁ ଏଭଳି ଭିଡ଼ିଓ ଯେଉଁମାନେ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁମାନେ ଏଭଳି ସଉକ ବା ମଜା ଥଟ୍ଟା କରିବା ନାଁରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ ବୋଲି ମଧ୍ୟ ଡିସିପି କହୁଛନ୍ତି। ତେଣୁ ଦେଖିବାର କଥା ହେଉଛି, ଏଇ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି ଏବଂ ମାଷ୍ଟର ମାଇଣ୍ଡଙ୍କ ବିରୁଦ୍ଧରେ କ'ଣ ପୋଲିସ ଆକ୍ସନ୍ ନେଉଛି। କୁହାଯାଉଛି କି ଯଦି ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଥିବ, କେତେ ଜଣଙ୍କୁ ତଡ଼ିପାର କରିବା ପାଇଁ ମଧ୍ୟ ପୁଲିସ ଯୋଜନା ରଖୁଛି।
ଓକେ ଆଲୋକ, କେଉଁମାନେ ଏମାନଙ୍କର ଯେଉଁ ଆତଙ୍କରାଜର ଶିକାର ହୋଇଛନ୍ତି, କେଉଁମାନେ ଏମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି କି? କାରଣ ପୋଲିସ ତରଫରୁ ମଧ୍ୟ ନିବେଦନ କରାଯାଇଛି କି ସେମାନେ ସାମ୍ନାକୁ ଆସନ୍ତୁ ଏବଂ ପୋଲିସ ଆଗରେ ସେ ଅଭିଯୋଗ ରଖନ୍ତୁ।
ଦେଖନ୍ତୁ, ପୁଲିସ ସେତେବେଳେ ବି କହିଥିଲା କି ଏଇ ଗ୍ୟାଙ୍ଗର ଯେଉଁମାନେ ବି ଦାଦାବଟିର ହଉ, ଆକ୍ରୋଶର ହଉ ଏବଂ ଜୋର ଜବରଦସ୍ତର ଶିକାର ହେଇଛନ୍ତି ବା ବଟି କାରବାରରେ ଯେଉଁମାନେ ଶିକାର ହେଇଛନ୍ତି, ସେମାନେ ଖୁଲ୍ଲମ ଖୁଲା ଆସିବେ ଏବଂ ମାନେ ଅଭିଯୋଗ କରିପାରିବେ ଏବଂ ସିଧାସଳଖ ଆସିବେ ଏବଂ ସେମାନଙ୍କ ନାଁ ଗୁପ୍ତ ରଖାଯିବ। କିନ୍ତୁ ଏଯାଏଁ ଯଦିଓ କୌଣସି ଲୋକ ଆସିନାହାନ୍ତି, ତେଣୁ ମେ ବି ଆସି ନ ପାରନ୍ତି ବୋଲି କହିହେବନି। ହୁଏତ କେହି ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ମାନେ ର ସାହାଯ୍ୟ ନେଇ ଅଭିଯୋଗ କରିପାରନ୍ତି। କିନ୍ତୁ ଏ କାହାଣୀର ଗୋଟେ ଏଣ୍ଡ ହେବା ଦରକାର, ଏ ଗୋଟେ ଉଚିତ ସବକ ପୁଲିସ ଦେବା ଦରକାର ଏବଂ ପୁଲିସ ଯିଏକି ଏତେବେଳ ପର୍ଯ୍ୟନ୍ତ ନୀରବ ରହିଥିଲା, ଚୁପ୍ ବସିଥିଲା, କାହିଁକି ବସିଥିଲା, ସେଟା ବି ମଧ୍ୟ ଗୋଟେ ତର୍ଜମା ହେବା ଦରକାର।
ଓକେ, ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ କି ଗ୍ରୁପରେ ସମ୍ପୃକ୍ତ ସମସ୍ତ ସଦସ୍ୟଙ୍କୁ କିଭଳି ନିଜ ହେଫାଜତକୁ ଆଣିବ ଏବଂ ଗ୍ରୁପ ବାବଦରେ ଅଧିକ ତଥ୍ୟ ହାସଲ କରିବ ଏବଂ ଯଦି ଅଭିଯୋଗ ଆସୁଛି ସେ ବାବଦରେ କିଭଳି ସେ ଦିଗରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।